ଚିନା ବାଦାମ ଟଙ୍କା ପାଇଁ ଥାନାର ଦ୍ୱାରସ୍ଥ ହେଲେ ବୈପାରିଗୁଡ଼ା ଅଞ୍ଚଳର ଶତାଧିକ ଚାଷୀ। ବାଦାମ ଟଙ୍କା ପାଇଁ ଚାଷୀ ଲ୍ୟାମ୍ପରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 4 ମାସ ପୂର୍ବେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର, ବଦାପୁଟ, ଜି ମାଝିଗୁଡ଼ା ଅଞ୍ଚଳର ଶହ ଶହ ଚିନାବାଦାମ ଚାଷୀ ବୈପାରିଗୁଡ଼ା ଲ୍ୟାମ୍ପ ମାଧ୍ୟମରେ ମଣ୍ଡିରେ ଚିନାବାଦାମ ବିକ୍ରି କରିଛନ୍ତି। ମଣ୍ଡିରୁ ବାଦାମ ଉଠାଇବା ପୂର୍ବରୁ 4 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟରେ ବାଦାମ ଟଙ୍କା ଆସିବ ବୋଲି ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏପଟେ ମଣ୍ଡିରେ ବାଦାମ ଦେଇ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀ ଟଙ୍କା ପାଇନଥିବା ନେଇ ସାଧାରଣରେ ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ଗତ ମାସ 25 ତାରିଖ ଦିନ ବ୍ଲକର ବାଦାମ ବିକ୍ରି କରିଥିବା ସମସ୍ତ ବାଦାମ ଚାଷୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ସେଠାରେ ଅଭିଯୋଗ କରିବା ପରେ ଯଥାଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଜଣାଇଥିଲେ। ଏହାର ଖବର ଜାଣିବା ପରେ କୋରାପୁଟ ବିଧାୟକ ରଘୁରାମ ମାଛ ବୈପାରିଗୁଡ଼ା ପହଞ୍ଚି ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରି ଯଥାଶୀଘ୍ର ଚାଷୀଙ୍କୁ ଟଙ୍କା ଦେବାର ବ୍ୟବସ୍ଥା କରାଯାଉ ବୋଲି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଏହା ସହ ଶତାଧିକ ଚାଷୀଙ୍କ ସହ ଆଲୋଚନା କରି ଅଳ୍ପ ଦିନ ମଧ୍ୟରେ ଟଙ୍କା ମିଳିଯିବ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାରେ କାର୍ଯ୍ୟକାରୀ ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣାକୁ ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଡମ୍ବରୁଧର ବାତ୍ରିଆ ଲ୍ୟାମ୍ପ କର୍ମଚାରୀଙ୍କୁ ଡକାଇ ଆଲୋଚନା କରିଥିଲେ ଏବଂ ଆସନ୍ତା ସୋମବାର ଦିନ ଚାଷୀ ଟଙ୍କା ପାଇଯିବେ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେବା ପରେ ଚାଷୀ ଥାନାରୁ ଫେରିଥିଲେ। ଏପଟେ ବୈପାରିଗୁଡ଼ା ଲ୍ୟାମ୍ପ ପରିଚାଳକଙ୍କୁ ଯୋଗାଯୋଗ କରିବା ପରେ ଗତ 6 ତାରିଖ ଶନିବାର ଦିନ ଚିନା ବାଦାମ ଚାଷୀଙ୍କ କାର୍ଯ୍ୟ ସାରି ମାର୍ଫେଡ ନାଫେଡକୁ ପଠା ହୋଇଛି। ମାର୍ଫେଡ ନାଫେଡ ମଧ୍ୟରେ କାମ ଅଟକି ରହିଛି। ମାର୍ଫେଡ ନାଫେଡର କାମ ସରିଲେ ଚାଷୀ ଟଙ୍କା ପାଇବେ ବୋଲି ଲ୍ୟାମ୍ପ ପରିଚାଳକ ରବି ନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ଏପଟେ ଆସନ୍ତା ସୋମବାର ଦିନ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ନ ଆସିଲେ ଲ୍ୟାମ୍ପରେ ତାଲା ପକାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ଏ ଯେଉଁ ଦୀର୍ଘ ଦିନ ହେଲା ମଣ୍ଡିକି ବାଦାମ ଦେଇକିରି ମଣ୍ଡିକି ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ସେମାନେ ଆଜି ଦେବି, କାଲି ଦେବି, ଏମିତି ଆମକୁ ବୁତେଇଲେଣି।
ଅଛନ୍ତି।
ଏ ଯେଉଁ ପଇସା।
କି ପଇସା?
ଯେଉଁ ବାଦାମ ପଇସାଟା, ଚିନା ବାଦାମ, ଯେଉଁଥିପାଇଁ କି ଆମେ ଥାନାକୁ ଦ୍ୱାରସ୍ଥ ହେଇଛୁ।
ଆଜି ଦେଖନ୍ତୁ ଆଜ୍ଞା, ଏତିକି ଗୋଟେ ଚାଷୀ ଆଜି ଏକତ୍ରିତ ହେଇଛୁ। ଆଜିକୁ ଦୀର୍ଘ 4 ମାସ ହେଲା ଆମର ବାଦାମ ପଇସା ବର୍ତ୍ତମାନ ମଣ୍ଡିରେ ଆମେ ଦେଇଥିଲୁ, ଆଜି ଯାଏଁ ପଇସା ମିଳୁନାହିଁ। ଲ୍ୟାମ୍ପରେ ଦ୍ୱାରସ୍ଥ ହେଲୁ କେତେଥର, ଏମିତି ମାସେ 3 ମାସ ହେଇଗଲା, ଗୋଡ଼ି ଗୋଡ଼ିକି ଆମକୁ ନେଲେ। ତେଣୁକରି ସମସ୍ତ ଚାଷୀ ଆଜି ଏକଜୁଟ ହେଇ ଥାନାର ଦ୍ୱାରସ୍ଥ ହେଇଛୁ ଆଜ୍ଞା। ଆମର ବହୁତ ସେ ବାଦାମ ପଇସାରେ ଆମେ ଆଜି ଚାଷ କାର୍ଯ୍ୟରେ ଲଗାଇବା ପଇସାକୁ ଆମେ ବାଦାମ ବିକି ଦେଇକି ପଇସା ନ ପାଇବା ଦ୍ୱାରା ଆମେ ବହୁତ ହନ୍ତସନ୍ତ ହେଉଛୁ। ଲ୍ୟାମ୍ପ ବାଲା ଆମକୁ ତ ଏମିତି ଗୋଡ଼େଇଛନ୍ତି ଆଜ୍ଞା, ମାସେ ହେଲାଣି ଗୋଡ଼ଉଛନ୍ତି, ଆଜିକାଲି ଦେବି, ଆକାଉଣ୍ଟରେ ପଇସା ଛାଡ଼ି ଦେବି ଗୋଡ଼ଉଛନ୍ତି। କାହିଁ ଏପର୍ଯ୍ୟନ୍ତ କାହାର ଆକାଉଣ୍ଟକୁ ପଇସାକୁ ଟଙ୍କା ନାହିଁ। ଯଦି ଆଜି କିଛି ମୀମାଂସା ହେବ ନାହିଁ, ଆମେ ଲ୍ୟାମ୍ପକୁ ତାଲା ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛୁ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।